ବାପର ତେଣ୍ଟା ମାଡ଼ରେ ମଝିଆ ପୁଅ ମୃତ। ବାପର ତେଣ୍ଟା ମାଡ଼ରେ ମଝିଆ ପୁଅ ମୃତ। ପାରିବାରିକ କଳହକୁ ନେଇ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ରାଇବରାଇ ରାଇଦଣ୍ଡା ଗ୍ରାମର ସୁଦର୍ଶନ ଭୋଇଙ୍କ ମଝିଆ ପୁଅ ଦିଲୀପ କୁମାର ଭୋଇଙ୍କ ଏକ କୁକୁଡ଼ାକୁ କଟାସ ନେଇଯିବାରୁ ବାପା ସୁଦର୍ଶନ ଭୋଇ ରାଗିଯାଇ ମାଆକୁ ମାଡ଼ ମାରିଥିଲେ। ପରେ ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ମାଆକୁ ମାଡ଼ ମାରି ରକ୍ତାକ୍ତ କରିବା ସମୟରେ ମଝିଆ ପୁଅ ପ୍ରତିବାଦ କରିଥିଲା। ନିଶାସକ୍ତ ବାପା ସୁଦର୍ଶନ ଭୋଇର ମା ଉପରେ ଏଭଳି ଅତ୍ୟାଚାରକୁ ସହି ନପାରି ମଝିଆ ପୁଅ ପ୍ରତିବାଦ କରିବା ସମୟରେ ବାପା ରାଗରେ ଘରୁ ତେଣ୍ଟା ଆଣି ପୁଅର ବେକକୁ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ପୁଅକୁ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶରୀରକୁ ପରିବାର ଲୋକେ ଘରକୁ ନେଇ ଶବ ସତ୍କାର କରିବାକୁ ଯିବାବେଳେ ବଡ଼ ପୁଅ ଦୀପକର ଶ୍ୱଶୁର ବିରୋଧ କରି ଥାନାକୁ ଖବର ଦେଇଥିଲେ। ବିଳମ୍ବିତ ରାତିରେ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବାପାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ହତ୍ୟା ଘଟଣାରେ ମୃତ ଶରୀରକୁ ମେଡିକାଲ ଫାଣ୍ଡିରେ ଡାକ୍ତର ପୋଲିସକୁ ନ ଜଣାଇ ପରିବାର ଲୋକଙ୍କୁ ହସ୍ତାନ୍ତର କଲା କିଭଳି? ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଫାଣ୍ଡି ଥିବାବେଳେ ଫାଣ୍ଡି କର୍ମଚାରୀମାନେ ଜାଣିପାରିଲେନି କିଭଳି? ଏହାର ତଦନ୍ତ କରିବା ନିହାତି ଜରୁରୀ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାଁଟା କ'ଣ?
ଦୀପକ ଭୋଇ।
ଘର?
ରାଇଦଣ୍ଡା।
କ'ଣ ହେଇଛି?
ଏଇଠି ଘର ଭିତରେ ବୋଉକୁ ମାରିବା ଇଏରେ ବାପା ମାରିଛନ୍ତି। ସାନ ମଝିଆ ଭାଇ ମୋର ପଚାରିବା ଇଏରୁ ସେଇଠୁ ବାପା ସେଇଠୁ ଇଏ ତେଣ୍ଟାରେ ସବୁ ଆକ୍ରମଣ କରିଛନ୍ତି ତାକୁ, ଆଉ ମାନେ ଆଘାତ।
କ'ଣ ପାଇଁ ଝଗଡ଼ା ହେଇଥିଲା?
ଝଗଡ଼ା ବୋଉକୁ ମାରିକିରି ବୋଉ କାନ ମୁଣ୍ଡରୁ ମାନେ ବ୍ଲଡ଼ ଏତେ ଗଦା ହେଉଛି। ସିଏ ଆସିଲା ପରେ ବୋଉକୁ ପଚାରିଲା କି ବୋଉ, କ'ଣ ହେଇଛି? ବୋଉ କହିଲା, ତୁ କିଛି କହନା। ସେଇଠୁ ବାପା ଏଇ ଖଟ ଉପରେ ବସିଥିଲେ। ବାପା କହିଲା, ମା ଦୋ ଅକ୍ଷର ଟିକେ କହିଲା। ଦୋ ଅକ୍ଷର କହିଲା ପରେ ସେ ସାଡ଼କୁ ଯାଇକି କହିଲା, ବାପା ସେଇଠୁ ଦୋ ଅକ୍ଷର କହି କ'ଣ ହେଲା କରି ସେଇଠୁ ତେଣ୍ଟାଟା ନେଇକିରି କବାଟ ସେପଟ ଆସୁଥିଲା, ଏପଟ ନେଇକି ଗେବିଦେଲେ।
ଗେବିଦେଲେ। ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ଗେବିଦେଲେ ପରେ ଭାଇ
ମେଡ଼ିକାଲ ନେଇଥିଲ?
ହଁ, 10-15 ମିନିଟ୍ ପରେ ଭାଇ ବୋଧେ ଏଇଠି ବୋଧେ।
ନେଇଥିଲ ମେଡ଼ିକାଲ ତ?
ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ଡକ୍ଟର ଦେଖିଲେ, କହିଲେ ପଳେଇ କଟିଯାଇ।
କଟି ଯାଇଛନ୍ତି।
ଆଜ୍ଞା।
ତାପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ତମର ପହଞ୍ଚିଛି?
ଆସିକିରି ଦେଖିଲେ କି ଆଜି ଯଦି ୟାକୁ ମୋ ଭାଇକି ଏମିତି କରିଛନ୍ତି, କାଲି ଯଦି କିଛି ନ ଆକ୍ସନ୍ ନେବି, କାଲି ମୋ ଉପରେ ବି ହେଇପାରେ। ମୁଁ ଆଉ କେହି ନାହାନ୍ତି କହିବା ପାଇଁ ନା ଇଏ କରିବା ପାଇଁ। ଆଉ ଆମେ ଦୁଇ ଜଣ ଅଛୁ, ସବୁବେଳେ କ'ଣ ଜଗିପାରିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଏଇଆ ଚାହୁଁଛୁ କି ବାପାଙ୍କୁ ଫାଶୀ ଦେଇଦିଅନ୍ତୁ।
ଆଚ୍ଛା, ବାପା କ'ଣ ଆଗରୁ ଏମିତି ଝଗଡ଼ା କରନ୍ତି?
ଝଗଡ଼ା କରନ୍ତି ସବୁବେଳେ। ସିଏ ଗୋଟେ ଏମିତି ସବୁବେଳେ କରି କରି ଗୋଟେ କମନ୍ ହେଇଯାଇଛି। ମଦ ଯେବେ ମଦ ପିଅନ୍ତି, ମାନେ 8 8 7-8 ଦିନକୁ ଭଲ, ସବୁବେଳେ ପାଇଁ ସବୁ ଭଲ। ଯେତେ 7-8 ଦିନ ମଦ ପିଅନ୍ତି, ସକାଳଟା ସବୁବେଳେ ପାଇଁ ଲଢ଼େଇ କରିବା ପାଇଁ ତାଙ୍କର ଇଏ ସବୁବେଳେ ପାଇଁ ମରା ଧରା, ଶୋଧା ଶୋଧି, ୟାକୁ ତାକୁ, ମାନେ ଦୋ କରି ନ ସହି ପାରିବ ଏମିତି ଭାଷା କହିବେ ସବୁ, କେହି ସହିପାରିବେନି ଯେମିତି।
ପ୍ରତି ସମୟରେ କରନ୍ତି?
ପ୍ରତି ସମୟ ଯେବେ ମଦ ପିଅନ୍ତି, ଇଏ କେତେ ଥର ବି ତାଙ୍କୁ ଆଭଏଡ଼ କରି ସାରିଲୁଣୁ ଆମେ।
ଏଥରିକା ଏଇଟା ଚରମ ସୀମା ଛୁଇଁଥିଲା।
ଏଇଥିରେ କ'ଣ ସେ ଚରମ ସୀମା ଛୁଇଁଦେଲା, ଆଉ କ'ଣ କରିବୁ? ଆମେ ଚାହିଁନଥିଲୁ ଏମିତି ବାପା ଏମିତି ପୁଅଟାକୁ ହଁ ଡରେଇବା ଧମକେଇ କରିଦେବେ, ଇଏ ଏମିତି ଟେଣ୍ଟରେ ମାରିଦେବ, ପୁଅଟାକୁ ଜୀବନ ନେଇଯିବ ବୋଲି ଆମେ ଜାଣିନଥିଲୁ।
ଠିକ୍ ଅଛି।
ସେଇ ବାପା ଫେରେ ଆମକୁ କେତେ ସବୁ ଇଏ କରିଛି, ଆଜି ଏତେ ବଡ଼ ବଡ଼ କରି ସେଇ କରିଛନ୍ତି, କିନ୍ତୁ ସିଏ ଆଜି ଏମିତି କରିବେ ବୋଲିକି ଆମେ କେବେ ଇଏ କରିନଥିଲୁ।
ନାଁଟା କ'ଣ?
ରେଣୁବାଳା ରାଉତ।
ଗାଁ ନା?
ରାୟଦଣ୍ଡା।
ଆଚ୍ଛା, କ'ଣ ହେଇଛି?
ଦିଅରଙ୍କର ମର୍ଡ଼ର ହେଇଛି।
କେମିତି କ'ଣ ମର୍ଡ଼ର ହେଲା?
ଶ୍ୱଶୁର ତାଙ୍କୁ ମାରିଛନ୍ତି।
ଶ୍ୱଶୁର କେମିତି ମାରିଲେ? କ'ଣ ପାଇଁ ମାରିଲେ? କ'ଣ ଝଗଡ଼ା ଥିଲା?
ଶ୍ୱଶୁର ଝଗଡ଼ା ଥିଲା, ତାଙ୍କ ମାଆକୁ ମାରିଥିଲେ। ସେ ଆସି କହିବାରୁ ତାଙ୍କ ପୁଅକୁ
ମାନେ ତମ ଶାଶୁକୁ ମାରୁଥିଲେ?
ଆଜ୍ଞା। ସେ କହିବାରୁ ବୋହୂ କାହିଁ ମାଇଲ, ଏଇ କଥାରୁ ସେ ତାଙ୍କ ପୁଅକୁ ତେଣ୍ଟାରେ ମାରିଛନ୍ତି।
ହଁ ମାଉସୀ, ତମ ନାଁଟା କହିବେ?
ମୋ ନାଁ ସୁଷମା ଭୋଇ।
ଘର?
ଘର ରାୟଦଣ୍ଡା।
କ'ଣ ହେଇଛି ତମର?
କ'ଣ ହେଇଛି, ଇଏ ତ ମୋତେ କାଲି କୁକୁଡ଼ା ନେଲା, କଟାସ ନେଲା ଆଉ ସକାଳେ, ଆଉ ମୋତେ ତ ମାରିଥିଲେ, ଯାହା ମାରିଥିଲେ, ଜାବୁଡ଼ା ମାରିଥିଲେ। ପୁଣି ସେଇ ରଗ ଥିଲା, ରାତିରେ ମୁଁ ସେଇ ଘରେ ଶୋଇଛି, ଯାଇକି ଏଠୁ ନିଶା ପିଇକି ଯାଇକି ମୋତେ ଗୋଇଠା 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 ମାରି କାନ ମୁଣ୍ଡା ରକ୍ତ ବୁହା କରି ଗାଣ୍ଡ ଫାଣ୍ଡ ସବୁ ମାରି।
କିଏ ମାରିଲେ?
ସେ ତା ଆଙ୍କ ବାପା ମାରିକିରି ଏଠି ନା ପିଛୁଳି ଘରକୁ ଗୋଇଠା ମାରି ପିଛୁଳି ଏଥର ଚାଲି ନାହିଁ।
ବର୍ତ୍ତମାନ ପୁଅ କେମିତି ମଲା?
ପୁଅକୁ ବା ତ ପୁଅ କହିବାରୁ କହିଲା, ବାପା କାହିଁ ମାରିଲ ବୋଲିକି, ବୋଉ କାହିଁ ମାରିଲ? ବୋଉ ତମକୁ କ'ଣ କହିଥିଲା, କାହିଁ ମାରିଲ? କହିଲା, ନାଜ ସରମ ନାହିଁ, ଏତିକି ତ କହିଛି।
କାହିଁ କ'ଣ କହିଲୁ, କାହିଁ କହିଲୁ ମୋତେ, କାହିଁ କହିଲୁ ବୋଲିକିରି ସେ ଟେଣ୍ଟା ଥୁଆ ହେଇଥିଲା, ସେ ସେପଟେ ଠିଆ ହେଇଥିଲା, ଆଡ଼କୁ ଆଉଥିଲା।
ଟେଣ୍ଟାରେ ମାରିଦେଲେ।
ଟେଣ୍ଟା ଦେଇ ଦେଲେ, କବାଟ ଖୋଲିକି ପୁରେଇ ଦେଲେ ତା ତଣ୍ଟି ଦେହରେ। ଆଉ ଏଇଠି ଏଇ।
ବର୍ତ୍ତମାନ ପୁଅକୁ କେମିତି ଅଛି?
ପୁଅ ମରିଗଲା ଆଉ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛ?
ହଁ।
ଏବେ ଆସାମୀ ଯିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୁଦର୍ଶନ ଭୋଇ।
ସେ ଏବେ ବର୍ତ୍ତମାନ କେଉଁଠି?
ସେ ଥାନାରେ।
ଥାନାରେ ଅଛନ୍ତି?
ହଁ।
କ'ଣ ଦାବି କରୁଛ, କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେମିତି ମୋ ପୁଅକୁ ମାରିଛନ୍ତି, ସେ ଫାଶୀ ହେଇଯାଆନ୍ତୁ।
କାହିଁକି, ଝଗଡ଼ା କ'ଣ ପାଇଁ ହେଉଥିଲା?
ଝଗଡ଼ା କାହିଁ, ଏଇ କୁକୁଡ଼ା ପାଇଁ ଝଗଡ଼ା ହେଲା। ମୋତେ ମାଇଲେ, କାହିଁ ମାଇଲେ ବୋଉକୁ ବୋଲି କହିଲା, କ'ଣ ପୁଅଟା ମାରିଦେବ?
ତ ବର୍ତ୍ତମାନ ଚାହୁଁଛ ତାଙ୍କୁ ଫାଶୀ ହେଇଯାଉ?
ଫାଶୀ ହେଇଯାଉ, ଆସୁ ନ ଆସୁ ସେ ଲୋକ ଆସିଲେ ମୋ ବଡ଼।
ନିଶା ପାଣି ଖାଆନ୍ତି କି?
ହଁ, ବୋହୂକୁ ଶୋଧିବେ, ମୋତେ ଶୋଧିବେ, ବୋହୂଟା ମୋତେ ଶୋଧିବ, ବୋହୂଟାକୁ ଶୋଧିବ। ମୁଁ ସହିବି ନା, ହାତ ଦେଇ ମୁଁ ସହିବି, ସେ ସହିବ। ସେ ତା ବାପା ଭାଇ ପଳେଇବ, ମୁଁ ଚଳିବି, ଚାଲିପାରୁନି। ସେ ପୁଅ ଡରିକି ଆଉ ସେ ଥାନା ଦେଲା।
ଠିକ୍ ଅଛି।
ଦମ ଦମ ଲାଗିଲା। ମୋ ବାପା ପୁଣି ବାପା ଭାଇଟା ମାରିଥିଲା, ପୁଣି ତତେ କାଲି ମାରିଦେବ। ଆଁ ଦେଖୁନ, ମାରିକି ସେ ଗଲେ ଥାନାକୁ, ଏ ଗଲେ ମେଡ଼ିକାଲ।
ଭଙ୍ଗାରୁଜା କରିଦେଇଛି।
ହଁ, କିଛି ରଖିନା। ଟିଭି, ଗ୍ରାଇଣ୍ଡର, କୁଣ୍ଡ, ବାଲ୍ଟି, ହାଣ୍ଡି, କଂସା, କଡ଼େଇ ହେଲା, ସବୁ ଭାଙ୍ଗି, କିଛି ନାହିଁ। ସେ ଘରେ ସେ ମଝିଆ ପୁଅ ଶୋଇଲି, ସେ ଘରେ କବାଟ ପକେଇ ନେଇଗଲେ। ସେ ଆଉ ଶୋଇବନି ସେ ଘରେ।
କବାଟ ଭାଙ୍ଗି ହଉ, ଠିକ୍।